ଇଣ୍ଡିଆ ଇଣ୍ଡିଆ ଏବଂ ବିରାଟ କୋହଲିରେ ପ୍ରକମ୍ପିତ ହେଉଛି ବାରବାଟୀ ଷ୍ଟାଡିୟମ୍ ପରିସର ଏବଂ ଆମେ ରହିଛୁ ବାରବାଟୀ ଷ୍ଟାଡିୟମ୍ ବାହାରେ। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ ଏବଂ ଭାରତ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବେ। ନିଶ୍ଚିତ ଭାବରେ କହିପାରିବା, ଯେଉଁ କ୍ରାଉଡ୍ ରହିଛି ଆମେ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଶହ ଶହ ସଂଖ୍ୟାରେ କ୍ରୀଡ଼ା ପ୍ରେମୀମାନେ ବାରବାଟୀ ଷ୍ଟାଡିୟମ୍ ବାହାରେ ଲାଇନ୍ ଲଗାଇବେ, ଏଣ୍ଟ୍ରି କରିବାକୁ ଯାଉଛନ୍ତି ଏବଂ ସମସ୍ତେ ଭାରତୀୟ ଡ୍ରେସ୍ ପିନ୍ଧିଛନ୍ତି, ଯେଉଁ ଭାରତୀୟ ଜର୍ସି ରହି ତାକୁ ପିନ୍ଧିଛନ୍ତି। ଆମେ ଦେଖୁଥିବେ, ଝିଅମାନେ ମଧ୍ୟ ଚିୟର ଅପ୍ କରିବା ପାଇଁ ଆସି ପହଞ୍ଚନ୍ତି। ସମସ୍ତଙ୍କର ଆଜି ମୁହଁରେ ଗୋଟିଏ କଥା, ଇଣ୍ଡିଆ ଏବଂ ଇଣ୍ଡିଆ। ସମସ୍ତେ ଚିୟର ଅପ୍ କରିବାକୁ ଆସିଛନ୍ତି। ଆଉ ଗୋଟେ କଥା ଆମେ ଦେଖୁଛୁ, ସକାଳୁ ଆସି ବିରାଟ କୋହଲିଙ୍କର ଅନେକ ଫ୍ୟାନ୍ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଭାରତ ଦଳକୁ ଚିୟର ଅପ୍ କରିବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା, କୋଉଠୁ ଆସିଛନ୍ତି ସମସ୍ତେ ଏବଂ
କଟକରୁ ଆମେ ସମସ୍ତେ ଆସିଛୁ, ପୁରା ଫ୍ୟାମିଲି ଆସିଛୁ ମ୍ୟାଚ୍ ଦେଖିବା ପାଇଁ। ବହୁତ ଏକ୍ସାଇଟେଡ୍। ବାରବାଟୀକୁ ଆଶା କରୁଛୁ ଆହୁରି ଅଧିକରୁ ଅଧିକ ମ୍ୟାଚ୍ ମିଳୁ, ଆମେ ଯେମିତି ଚାନ୍ସ ପାଇବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବା ପାଇଁ। ବହୁତ ବର୍ଷ ପରେ ମ୍ୟାଚ୍ ହେଇଛି, ଏଇଟା ତ ଫାର୍ଷ୍ଟ ମ୍ୟାଚ୍ ଆମ ପାଇଁ। ଟିକେଟ୍ ମିଳିବାକୁ ବହୁତ ପ୍ରୋବ୍ଲେମ୍ ହେଲା, ଷ୍ଟିଲ୍ ଆମେ ଆସିଛେ, 12 ଘଣ୍ଟା ଲାଇନରେ ରହିଲେ ଟିକେଟ୍ ପାଇଁ। ଆଜି ଆଶା କରୁଛୁ ନିଶ୍ଚୟ ଇଣ୍ଡିଆ ଜିତିବ। ଲେଜେଣ୍ଡ ପ୍ଲେୟାର ମାନେ ବିରାଟ କୋହଲି ନିଶ୍ଚୟ 100 ମାରିବେ, ଫର୍ମକୁ ଆସିବେ, ବାସ୍।
କ'ଣ ଆଶା ରହିଛି?
ନିଶ୍ଚିତ ଭଲ ଆଶା ରହିଛି କି ବିରାଟ କୋହଲି ଫର୍ମରେ ଆସିବେ ଆଉ ଆମକୁ ଭଲ ଆଶା ଦେଖେଇ, ଆମକୁ ଭଲ ଭଲ ପରଫର୍ମାନ୍ସ ଦେଖେଇବେ ନିଶ୍ଚିତ।
କାହା fan?
Virat Kohli fan obviously.
Cheer up କାହାକୁ କରିବେ ଆଜି?
ବିରାଟ କୋହଲି କରିବି, ତା ସହିତ ଇଣ୍ଡିଆକୁ କରିବି, କାହିଁକିନା ଆମ ଦେଶ ଇଣ୍ଡିଆ, ଆମେ ତା ପାଇଁ ବହୁତ ବଡ଼, କ୍ରିକେଟ ପାଇଁ ବହୁତ ବଡ଼ ଫ୍ୟାନ୍। ରୋହିତ ଶର୍ମା ପାଇଁ ବି, ତାଙ୍କ କ୍ୟାପ୍ଟେନ୍ସିରେ ଯେମିତି ଇଣ୍ଡିଆ ଆଜି ଜିତିବ, ତା ସହିତ ବିରାଟ କୋହଲି, ସ୍ପେସିଆଲି ବିରାଟ କୋହଲି ପାଇଁ ବହୁତ ଚିୟର କରିବି ଆଜି।
ଭାବରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଉ ଗାଲରେ ତିରଙ୍ଗା ଏବଂ ଜୋଶ ମଧ୍ୟ ରହିଛି, ଦେହରେ ଇଣ୍ଡିଆ ଜର୍ସି, କେତେ ଜୋଶ?
ଜୋଶ ତ ବହୁତ ପ୍ରବଳ ଅଛି। ମୁଁ ଖାସ କରି ବିରାଟ କୋହଲିକି ଦେଖିବା ପାଇଁ ଆସିଛି। ଗୋଟେ ଦିନ ପୁରା ରାତି ଅନିଦ୍ରା ହେଇକି ଟିକେଟ୍ କାଟିଛି। ବିରାଟ କୋହଲି ଆଜି ନିଶ୍ଚିତ ଗୋଟେ ସେଞ୍ଚୁରୀ ହିଁ ବିରାଟ ମାରିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ବିରାଟ କୋହଲିଙ୍କ ବ୍ୟାଟ୍ ଗୋଟେ ଶତକ ମିଳୁ ଏବଂ ଆପଣ ଦେଖିବେ ଯୁବପିଢ଼ିମାନେ ସମସ୍ତେ ଦେହରେ ଜର୍ସି ରହିଛି ଇଣ୍ଡିଆର ଏବଂ ସମସ୍ତେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ପହଞ୍ଚିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା ରହିଛି, କାରଣ ପ୍ରଥମ ମ୍ୟାଚ୍ ଭାରତ ଜିତି ସାରିଛି, ଦ୍ୱିତୀୟ ମ୍ୟାଚ୍ ଜିତୁଛି, ଏଠି ସିରିଜ୍ ଜିତି ଯାଉଛି।
ନିଶ୍ଚିତ ଭାବରେ ମ୍ୟାଚ୍ ହିଁ ବହୁତ ବଡ଼ ରୋମାଞ୍ଚକ ହବ, କାହିଁକିନା ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ। ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ହିଁ ଆସିଲୁ ମ୍ୟାଚ୍ ଦେଖିବାକୁ ଫାଇନାଲି। ଆଉ ଟିକେଟ୍ ପାଇଁ ବହୁତ ଆମକୁ କଷ୍ଟ କରିବାକୁ ପଡ଼ିଥିଲା। 12 ଘଣ୍ଟା ପୁରା ରହି ସାରିଲା ପରେ ଆମେ ହଁ, ପୁରା ଆମ ସ୍ୱପ୍ନ ସାକାର ହେଇଗଲା ଲାଗିଲା ହିଁ।
ସାର୍ଥକ ହେଲା ବୋଲି
ଆଉ ନିଶ୍ଚୟ ଆଶା କରୁଛୁ ବିରାଟ କୋହଲି ଭଲ ସ୍କୋର କରିବ ଆଉ ଇଣ୍ଡିଆ ବହୁତ ବଡ଼ ସ୍କୋର କରିବ, ଯୋଉଟା କି ଭଲ ଟାର୍ଗେଟ ରହିବ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ପାଇଁ।
ଭାବରେ ସମସ୍ତଙ୍କର ଆଶା ଆଉ ଭଲ ଟାର୍ଗେଟ ଦବ ଭାରତ ଦଳ ଏବଂ ଇଣ୍ଡିଆ ଜିତିବ। କ'ଣ କହିବେ ଆଜିର ମ୍ୟାଚ୍?
ଇଣ୍ଡିଆ ସିରିଜ ପୋଛିକି ନବା। ଏଇଠି ତ ବାରବାଟୀ ଆମର ଜିତିବ, ବାରବାଟୀ ଦୁର୍ଗରେ ଜିତିବା ଥୁଆ, ଆମେ ନିଶ୍ଚିତ ଜିତିବୁ।
ଭାବରେ ବାରବାଟୀରେ ଭାରତ ଜିତିବ। ଆଉ ଗୋଟେ କୁନି ପ୍ରଶଂସକ ଆପଣ ଦେଖିପାରୁଥିବେ, ବିରାଟଙ୍କ ଫ୍ୟାନ୍ ରହିଛନ୍ତି। "A king is always a king", ଏ ତାଙ୍କର ଗୋଟେ ପୋଷ୍ଟର ରହିଛି ଯାହା ସେ କହିଛନ୍ତି, "A king always king". ଏ ଭାବରେ ଆଲୋଚନା କରିବା। କୁନି ପ୍ରଶଂସକ, କ'ଣ କହିବେ, କାହାକୁ ସପୋର୍ଟ କରିବେ?
ମୁଁ ଏଥିରେ ପୁରା ଇଣ୍ଡିଆକୁ ସପୋର୍ଟ କରୁଛି ଆଉ ମୁଁ ଏଇଆ ଚାହୁଁଛି ଯେ ଏଥିରେ ଇଣ୍ଡିଆ ହିଁ ଜିତୁ, କାହିଁକିନା ମୁଁ ଏବେ ଯାଏଁ କେବେ ବି ଲାଇଭ୍ ମ୍ୟାଚ୍ଟା ଦେଖିନି ଷ୍ଟାଡିୟମରେ ବସିକି, ଆଉ ଏଇଟା ମୋର ଡେବ୍ୟୁଟ୍ ମ୍ୟାଚ୍। ତ ମୁଁ ଚାହୁଁଛି ଯେ ମୋ ଡେବ୍ୟୁଟ୍ ମ୍ୟାଚ୍ରେ ଇଣ୍ଡିଆ ଜିତି ଯାଉ। ଜୟ ହିନ୍ଦ, ଜୟ।
ଆଜି ଲାଇଭ୍ ଡେବ୍ୟୁ ତମର?
Live debut.
Live debut match ଦେଖିବା ପାଇଁ ପାଖରୁ ଆସିଛନ୍ତି। ସେ କହୁଥିଲେ, ମୁଁ ସବୁବେଳେ ଟିଭିରେ ଦେଖୁଥିଲି, ଆଜି ପାଖରୁ ଦେଖିବି। ନିଶ୍ଚିତ ଭାବରେ ଆଉ ଟିକେ ପ୍ରତିକ୍ରିୟା ନେବା।
ସାର୍, ମୁଁ କିଛି ଆଜି କହିବାକୁ ଚାହୁଁଛି। ଆକ୍ଚୁଆଲି ଆଜି ଦିଟା ଡିଷ୍ଟ୍ରିକ୍ଟ କମ୍ପୁଛି, ଗୋଟେ ହେଉଛି କେନ୍ଦ୍ରାପଡ଼ା ଆଉ ଗୋଟେ କଟକ। ଆମ କେନ୍ଦ୍ରାପଡ଼ାରେ ଆଳି ଆମ ପ୍ରସିଦ୍ଧ ଆଳି ବରାଉଜୀଙ୍କ ଜନ୍ମଦିନ ଆଉ ଏପଟେ ମ୍ୟାଚ୍। ତ ଆଜି ମୁଁ ବାବା ବରାଉଜୀଙ୍କୁ ପ୍ରାର୍ଥନା କରୁଛି କି ବିରାଟ ଆଉ ରୋହିତ ବ୍ୟାଟ୍ରେ ଗୋଟେ ସେଞ୍ଚୁରୀ ଆସୁ। ସମସ୍ତେ ଚିଲ୍ଲାନ୍ତୁ, ଜୟ ବାବା ବରାଉଜୀ, ଜୟ ବାବା ବରାଉଜୀ।
ଭାବରେ ଦେଖନ୍ତୁ, ଯୋଉ ଜୋଶ ଦେଖୁଛନ୍ତି, ଜୋଶ କୋଉ ଭଳି ରହିଛି କି ଭାରତକୁ ସପୋର୍ଟ କରିବା ପାଇଁ ଆସୁଛନ୍ତି। ଆଜି ଇଣ୍ଡିଆ ଇଣ୍ଡିଆରେ ପୁରା ପ୍ରକମ୍ପିତ ହେଉଛି ବାରବାଟୀ ଷ୍ଟାଡିୟମ୍ ବାହାର ଏବଂ ଭିତର ପରିସର। ଆପଣ ଦେଖିପାରୁଥିବେ ଏ ଯୋଉ ଚିତ୍ର, ନିଶ୍ଚିତ ଭାବରେ ଆମେ ଏ ଚିତ୍ର ଏତେ ଜୋଶ ରହିଛି କି ତାହା କହିବା ଗୋଟିଏ ପ୍ରକାର ମୁସ୍କିଲ, କାରଣ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଆଶା, ଭାରତ ଜିତୁ। କ'ଣ କହିବେ, ଆଜି ଯେତେବେଳେ ନିଜ ମାଟିରେ ଖେଳ ହେଉଛି, ଆଜି ଓଡ଼ିଶାରେ ଖେଳ ହେଉଛି ଦୀର୍ଘ ଦିନ ପରେ, କ'ଣ ଆଶା ରହିଛି ଟିମ୍ ଇଣ୍ଡିଆକୁ ନେଇକି?
ଅବଭିୟସଲି 2019ରେ ଲାଷ୍ଟ ODI ହେଇଥିଲା, ତ ତାପରେ ଏତେ ଦିନ ପରେ ଆସୁଛି ବୋଲି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଜାଣିଛୁ ତ ଇଣ୍ଡିଆ ଜିତିବ ହିଁ, ବାସ୍ ଦେଖିବାକୁ ଚାହୁଁଛେ କେମିତି ଜିତିବ। କଣ୍ଟେଷ୍ଟ ଦେଲେ ଟିକେ ଭଲ ଲାଗିବ, ଇଂଲଣ୍ଡ ଯଦି କଣ୍ଟେଷ୍ଟ ଦେବ। ଆଉ ଆମର ଯେଉଁ ପ୍ଲେୟାରମାନେ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ତାଙ୍କର ଯଦି ଫର୍ମ ପଳେଇ ଆସିବ ତାହେଲେ ଆହୁରି ଭଲ ଲାଗିବ, କାହିଁକିନା ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଛି। ଏଇଟା ଜାଣ ଆମ ପାଇଁ ୱାର୍ମ ଅପ୍ ଗେମ୍, ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ ୱାର୍ମ ଅପ୍ କରୁଛୁ ଏଠି, ତ ଆମେ ବହୁତ କନଫିଡେଣ୍ଟ ଅଛୁ, ଆମେ ଜିତୁଛୁ ଏଠି। ହଁ, ଆମର ନିଶ୍ଚିନ୍ତ ଚାମ୍ପିୟନ୍ସ ଟ୍ରଫି ଆମର।
ଭାବରେ ଶୁଣୁଥିଲେ, ସମସ୍ତଙ୍କର ଆଶା ଆଜି ଭାରତ ଜିତୁ ଏବଂ ଯେଉଁଭଳି ଟି20ରେ ସିରିଜ୍ ଜିତିଛି ଏବଂ ୱାନ୍ଡେରେ ମଧ୍ୟ ଭାରତ ଦଳ ସିରିଜ୍ ଜିତୁ, ଏଇଠି ହିଁ ସିରିଜ୍ କବ୍ଜା କରୁ ବୋଲି ସମସ୍ତଙ୍କର ଆଶା। ଆପଣ ଦେଖିପାରୁଥିବେ ପୁରା ଜନସମୁଦ୍ର ପାଲଟିଛି ବାରବାଟୀ ଷ୍ଟାଡିୟମ୍ ବାହାର। ଯେତେବେଳେ ଏଣ୍ଟ୍ରି ଆରମ୍ଭ ହୋଇଛି ଗ୍ୟାଲେରୀ ଭିତରକୁ, ସେତେବେଳେ ପୁରା ଦେଖିପାରୁଥିବେ, କ୍ରାଉଡ୍ ଦେଖିପାରୁଥିବେ କେତେ ଜୋଶ ରହିଛି ଯୁବପିଢ଼ିଙ୍କ ଭିତରେ। ଆମେ ଦେଖୁଛୁ ଅନେକ ଯୁବକ ଯୁବତୀମାନେ ସମସ୍ତଙ୍କ ମନରେ ଇଣ୍ଡିଆ ଇଣ୍ଡିଆ କରି ଚେସ୍ କରୁଛନ୍ତି, ଚିୟର ଅପ୍ କରୁଛନ୍ତି। ଆପଣ ଦେଖୁଥିବେ ଇଏ ଦୃଶ୍ୟ ଆପଣ ଦେଖିବେ କଟକରେ କେବଳ ମିଳେ, କାରଣ କଟକରେ ଯେତେ ଆପଣ ଦେଖିବେ ଯେଉଁ ଦେଶର ବି ଖେଳ ଯାଏ, କଟକରେ ଯେତେବେଳେ ମ୍ୟାଚ୍ ହୁଏ ଉତ୍କଣ୍ଠା ବୃଦ୍ଧି ପାଏ ଏବଂ ସମସ୍ତଙ୍କର ଆଶା ଆଜି ଭାରତ ଜିତୁ ଏବଂ ଭାରତ ରେକର୍ଡ କରୁ ଏବଂ ଏଇଠି ସିରିଜ୍ କବ୍ଜା କରୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।